ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଏଇଟା ଜୁନ୍ 10 ତାରିଖର ଭିଡ଼ିଓ ଏ। ମୋର ହଜବେଣ୍ଡ, ଛୋଟ ଭଞ୍ଜା ଆଉ ଏଇଟା ବାପା ଡିନର କରୁଛନ୍, ଦେଖୁନ୍।
କେନ୍ତା ଲାଗୁଛେ?
ତ ଡିନର କଲା ପରେ ଆମକୁ ଗୋଟେ ଜାଗାକେ ଯିବାର ଅଛେ, ଗୋଟେ ବହୁତ ହି ଫେମସ୍ ପ୍ଲେସ୍। ତ ସେଥିର୍ଲାଗି ବି ଏଇଟା ତିଆରି ଚାଲିଛେ, ପିଠା ବି ଏଇଟା ଛନା ହଉଛେ, ଦେଖୁନ୍। ମୁଇଁ ତାର ଆଗର ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ସବୁ ସେୟାର କରିଛେ, ଆମେ କାଣା କାଣା ଖାନା ନଉଛୁଁ, କାଣା ସବୁ କିଛି। ତ ଆଜି ମୁଇଁ ଆପଣମାନଙ୍କୁ କହିଦଉଛେ ଆମେ କେନ୍କେ ଯାଉଛୁଁ। ତ ଆମେ ଯାଉଛୁଁ ପ୍ରଶାନ୍ତି, ଯେନ୍ଟାକି ପୁଟ୍ଟପର୍ତ୍ତିରେ ଅଛେ ଆଉ ସତ୍ୟସାଇ ବାବାଙ୍କର ଆଶ୍ରମ ଅଛେ ସେନୁ। ଆମେ ସେନ୍କେ ମା ବାପାକେ ନେଇକିନା ଯାଉଛୁଁ। ତ ମାଙ୍କର ବହୁତ ଦିନରୁ ହିଁ ଇଚ୍ଛା ଥିଲା ସେନ୍କେ ଯିବାର୍ ଲାଗି, ଆଉ ମୁଇଁ ବି ବହୁତ ଥର ଶୁନିଛେଁ, ମା'କେ ଯିବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା। ତ ସେଥିର୍ଲାଗି ଆମେ ପ୍ଲାନିଂ କଲୁ ସେନ୍କେ ଯିବାର୍ ଲାଗି। ଆଉ ସବୁ ପିଠାପଣା ବି ବନଉଛୁ, ଏଇଟା ନେଇକିନା ଯିମୁ। ତ ଆଗକେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଭିଡ଼ିଓ ସେୟାର କରମି, କେନ୍ତା କେନ୍ତା କିନା ଆମେ ଏନ୍ଜୟ କଲୁ। ଇ ଭିଡ଼ିଓରେ ବି ସବୁ କିଛି ଅଛେ, ଆମେ ଯେନ୍ ଗଲୁ ରାସ୍ତାରେ ସବୁ କିଛି ସେୟାର କରିଛେଁ, କାଣା ଖାଇଲୁ, କେନ୍ତା କିନା ପହଞ୍ଚିଲୁ, ଏଭ୍ରିଥିଙ୍ଗ। ତ ଏଇଟା ମେହେନ୍ଦି ଲଗେଇଛେଁ, ଦେଖୁନ୍। ତ ମା, ମୁଇଁ ଆଉ ମାମା ଆମେ ତିନି ଜଣ ମେହେନ୍ଦି ଲଗେଇଛୁଁ। ତ ଦେଖିପାରୁଥିବେ, ଏଇଟା ମା ହାତର ମେହେନ୍ଦି ଦେଖୁନ୍, ମାକେ ବି ଏଇଟା ଲଗେଇ ଦେଇଛେଁ। ତ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗ୍ବା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେମା ବିନା ଡେରି କରିକିନା। ତ ମୋର୍ ମେହେନ୍ଦି କେନ୍ତା ଲାଗିଛେ ଦେଖୁନ୍, ଧୁଇଦେଲିନ ଆଉ ମାମାର ହାତେ ତାଙ୍କର ନାଁ ବି ଲେଖିଦେଇଛେଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ପୁରା ଆସିଗଲୁ ନା ମେନ୍ ରୋଡ଼କେ, ଆଉ ଏବେ ବସ୍ରେ ଆମକୁ ଯିବାର ଅଛେ ପ୍ଲାଟଫର୍ମକେ। ଦେଖୁନ୍, ଏଟା ମା, ବାପା, ମୋର ହଜବେଣ୍ଡ ଆଉ ମାମା ଠିଆ ହେଇଛନ୍, ଆଉ ଆମେ ବି ଏଇଟା ୱେଟ୍ କରିଛୁଁ ବସ୍କେ। ହେନ୍ତା ତ ବସ୍ ବହୁତ ସାରା ଅଛି, କିନ୍ତୁ ଆମେ ଡିରେକ୍ଟଲି ଯେନ୍ଟା ଯିବା ହେଥିରେ ଯିମୁ ବୋଲି ଭାବୁଛୁଁ, ନହେଲେ ଦୁଇ ତିନିଟା ବସ୍ ଚେଞ୍ଜ କରବାକେ ପଡ଼ବା। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। We are so happy. ସମସ୍ତେ ମାସ୍କରେ ବି ଅଛୁ ପୁରା, ଦେଖୁନ୍। ପରେ ଫେର୍ ଆପଣମାନଙ୍କର ସେ ମିଲୁଛେ। ସୋ ଫ୍ରେଣ୍ଡସ୍, ଆମେ ଏବେକା ଏଇଟା ପ୍ଲାଟଫର୍ମକେ ପହଞ୍ଚିଲୁନ ଆଉ ସମସ୍ତେ ବସିଛୁ, ଦେଖୁନ୍। ଆଉ ଟ୍ରେନ୍ ଆସବା ଲାଗି ତ ଟାଇମ୍ ଲାଗ୍ବା ଏବେ, ଆଉ 2-3 ଘଣ୍ଟା ଲାଗ୍ବା, କିନ୍ତୁ ଆମେ ଫାଇନାଲି ବହୁତ ସେଫ୍ଟିଲି ତାର୍ ମାନେ ପହଞ୍ଚି ଗଲୁନ ପ୍ଲାଟଫର୍ମକେ। ଆଉ ବହୁତ ଏବେକା ଭଲ୍ ଲାଗୁଛେ ଟିକେ, ଯାହା ହଉ ପହଞ୍ଚି ପାରିଲୁ, ଯାଇପାରମୁ ତାର୍ ମାନେ। ଇନୁ ଯେନ୍ତା ଟ୍ରାଫିକ୍ ଯେ ଆସବାଟା ବହୁତ ମୁସ୍କିଲ ହେ, ବଟ୍ ଆସଲୁ। ଟାଇମ୍ର ବିଫୋର୍ ଟାଇମିଂ ଏକା ଆମେ ପହଞ୍ଚିବା ଲାଗି ଚେଷ୍ଟା କରିଥିଲୁ, ଆସଲୁ ବି। ଆଉ ମୋର୍ ହଜବେଣ୍ଡ ବି ଯାଇଛନ୍ ଟିକେ ସେ ସାଇଡ଼୍ରେ କାଣା ଯାଇଛନ୍, କାଣା ଗୋଟେ ଆଣବାର୍ ଲାଗି ଭଲିଆ ଲାଗୁଛି, କାଇଁ ମୁଇଁ ନାଇଁ ଜାନି ଭଲସେ। ତ ହଁ, ଏବେ ପହଞ୍ଚି ଗଲୁ ଫ୍ରେଣ୍ଡସ୍, ଆଉ ପରେ ଫେର୍ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି ଟ୍ରେନ୍ ଯେତେବେଳେ ଫେର୍ ଆଇବା। ଏବେ ଇନୁ ଟିକେ ୱେଟ୍ କରସୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଟ୍ରେନ୍ରେ ଅଛୁ ଆଉ ଏଥର ଆମେ ପହଞ୍ଚିଯିମୁ ଆଉ ଟିକେ ପରେ, ଆଉ ଅଧା ଘଣ୍ଟା ଲାଗ୍ବା ଭଲିଆ ଲାଗୁଛେ। ଆଉ ଏବେ ଟିକେ ଟିକେ ରେଷ୍ଟ ନେଇକିନା ଏଇଟା ବସିଛୁ। ଆଉ ଆମେ ଦୁଇ ଜଣ ଏବେ ବ୍ରସ୍ କରମୁ। ମା ବାପା ବ୍ରସ୍ କରି ସାରିଲେନ, ମାମା ଶୋଇଛନ୍। ଆଉ ଦେଖୁନ୍, ଏଇଟା ଇନୁ ମୁଇଁ ଶୋଇଥିଲି, ଇନୁ ମୋର୍ ହଜବେଣ୍ଡ ଶୋଇଥିଲେ, ସେନୁ ବାପା ଆଉ ତଳେ ମା ଆଉ ସାନ ଭଞ୍ଜା ଶୋଇଥିଲେ। ଏବେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଦେଖୁନ୍, ମା ବାପା, ମା ଏଟା ଗୀତ ଶୁଣୁଛନ୍ ଆଉ ବାପା ବି ଅଛନ୍। ମାମା ତଳେ ଶୋଇଛନ୍। ଦେଖୁନ୍, ଗୋଟେ ବ୍ଲାଙ୍କେଟ୍ ଅଛି ଆଉ ସେନେ ଶୋଇଛନ୍। ଏଟା ମୋବାଇଲ ମାନେ ଚାର୍ଜ କରାହଉଛି, ଦୁଇଟା ମୋବାଇଲ। ଏଟା ମିରର ଗୋଟେ ବି ଅଛି। ଆଉ ଏଟା ପାଣି ବୋଟଲ ଆଉ ପର୍ସ ରଖିଥିଲି ମୋର୍ ପାଖେ। ବ୍ରସ୍ କରମୁ ଯାଉଛୁ, ଫେର୍ ପରେ ଆପଣଙ୍କର ସେ ମିଲମି। ବହୁତ ନିଦ ଲାଗୁଥିଲା, ତ ଟିକେ କମ୍ପ୍ଲିଟ୍ ହେଇଛି ନିଦ। ରାତିରେ ତ ବିଲକୁଲ ନାଇଁ ଶୁଇ, ଟ୍ରେନ୍କେ ଆଇଲା ପରେ ଟିକେ ଯାହା ଶୋଇଲି। ଆଉ ଫିର୍ ଆଲାରାମ ଦେଇ ଦେଇଥିଲି, ଏବେ ଆଲାରାମ ବାଜିଲା ବେଲେ ମୁଇଁ ଉଠି ପଡ଼ଲି। ଆଉ ଫିର୍ ଆପଣଙ୍କର ସେ ମିଲୁଛେ ଆଉ ବ୍ରସ୍ କରି କିନା ଆସିଲେ।
ତ ଫ୍ରେଣ୍ଡସ୍, ଏବେ ଆମେ ଏଥର ପହଞ୍ଚିମୁ, ଆଉ 3 କି 4 କିଲୋମିଟର ଅଛେ ପହଞ୍ଚିବା ଲାଗି। ଆମେ ପୁରା ଫ୍ରେଶ୍ ହେଇଗଲୁନ, ଟିକେ
ଦେଇଛୁ ଆଉ ଫେସ୍ ୱାଶ୍ ମାନେ କରିଛୁ, ଖାଲି ଗାଧବାରଟା ନାଇଁ ଗାଧବା, ତ ସେନିକେ ଗଲା ପରେ ହିଁ ଗାଧମୁ। ମଣ୍ଡା ପିଠା କେନ୍ତା ଲାଗୁଛେ?
ସବୁ ଖାଇଲେ।
ସବୁ ଖାଇଲେ ହେଇକିରି କହିବେ ପରେ। ମୁଇଁ ଟିକେ ଖାଇ ଦଉଛେ ତୁମର ଅଇଁଠାର ଏଇଟା ପ୍ରସାଦ। ଓ, ଭଲ ଲାଗୁଛି ନା? ଆମ ଖାନା ପିନା ଚାଲିଛେ, ପୁରୀ, ଆଲୁ ଭଜା, ତାର ପିଠା ବି ଚାଲିଛେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁନ ଆଉ ଏବେ ଯାଉଛୁ ଆମେ। ଏବେ ପ୍ଲାଟଫର୍ମକେ ଆସିଲୁନ। ତ କେନ୍କେ ଯାଉଛୁ ଯେ ସେଟା ତ ନିହାତି କହେମି ଆପଣମାନଙ୍କୁ। ଆଉ ଏବେ ତ ଭିଡ଼ିଓ କରୁଛେ, ବାକି କ୍ୟାପସନ୍ରେ ତ ମୁଇଁ ନିହାତି ଦେମି, ଦେଖିକିନା ଆପଣମାନେ ଜାନି ପକାବେ। ଦେଖୁନ୍ ମୋର୍ ହଜବେଣ୍ଡ।
ଭିଡ଼ିଓ ବନା କଲ ନ, ଖାଲି
ଭିଡ଼ିଓ ବନା କଲନ ଧର ବୋଲଛନ୍। ବ୍ୟାଗ୍ ଗୋଟେ ଟିକେ ହେଭି ଅଛି, ସେଥିର୍ଲାଗି ମୁଇଁ ଧରି ଦଉଛେଁ। ଭିଡ଼ିଓ କଲେ ବି ଧର୍ମି, ନାଇଁ କଲେ ବି ଧର୍ମି, କାହିଁ ଚିନ୍ତା କରୁଛ? ତ ଦେଖୁନ୍, ଆମେ ଏଇଟା ସିଢ଼ି ଚଢ଼ୁଛୁ, ମା ବାପା ବି ଆସୁଛନ୍। ଦେଖୁନ୍, ପରେ ମିଲମି ଫିର୍ ଆପଣମାନଙ୍କର ସାଙ୍ଗେ। ଲିଫ୍ଟ ଅଛି ନ, ଲିଫ୍ଟରେ ପଲେଇ ଯିମା, ଚାଲ। ହଁ, ଆମେ ସେ ସାଇଡ଼ରୁ ଦେଖୁଛୁ, ଇଆଡ଼ୁ ଓପନ୍ ହଉଛି। ଆମେ ଏବେ ପହଞ୍ଚି ଗଲୁ। ଗୀତା ପ୍ରେସ୍ ଗୋରଖପୁର। ଓ, ଏଇଟା କେଁ? ହଁ। ଆମର ବୁକ୍ସ ମାନେ ସବୁ ଗୀତାର ବୋଧେ ଅଲଗା ଅଲଗାଟା ମାନେ ମିଲୁଛି। ତ ଫ୍ରେଣ୍ଡସ୍, ଏଇଟା ଆମେ ପ୍ଲାଟଫର୍ମରେ ପହଞ୍ଚି ଗଲୁନ ଆଉ ଏବେ ଆମକୁ ବାବାଙ୍କର ଆଶ୍ରମକେ ଯିବାର ଅଛି। ତ ପ୍ଲାଟଫର୍ମରେ ଦେଖୁନ୍, ବାବାଙ୍କର ଫଟୋ ସବୁଆଡ଼େ ଲଗା ହେଇଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଏବେ ଆମକୁ ଗୋଟେ ଗାଡ଼ି ଠିକ୍ କରବାର ଅଛି ଆଉ ତାପରେ ଫିର୍ ଆମକୁ ଆଶ୍ରମକେ ଯିବାର ଅଛି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ନିହାତି ସେୟାର କରମି। ତ ଫ୍ରେଣ୍ଡସ୍, ଆମେ ଇନକେ ପ୍ରାୟ 9:30ରେ ହିଁ ପହଞ୍ଚି ଗଲୁ ସକାଲେ। ଆଉ ରାତିରେ ଆମର 4 ବଜେ ଆଡ଼େ ଟ୍ରେନ୍ ଥିଲା।
ଭିତରେ।
ରାତି ବି ନାଇଁ, ବହୁତ ଭୋର ହୁଏ ସକାଲୁ।
ଭିତରେ ପାଖାପାଖି ଥିସି, ମୁଇଁ ଦେଖିଛେଁ ସବୁ ଏଇଟା।
ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଅଟୋରେ ଏଇଟା ବାବାଙ୍କର ଆଶ୍ରମକେ ଯାଉଛୁଁ, ଦେଖୁନ୍। ତ ବହୁତ ସାରା ଅଟୋ ମାନେ ହିଁ ଥିଲା ଆଉ ଆମେ ଏଥିରେ ଗୋଟେ ଅଟୋରେ ଯାଉଛୁଁ। ତ ରାସ୍ତାର ବି ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ରାସ୍ତାଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାଫ ସୁତର ଅଛି। ଏଇଟା ଗୋଟେ ଶିବଲିଙ୍ଗଟେ ଅଛି, ଦେଖୁନ୍, ଏଇଟା ବି ଭିଡ଼ିଓ କରିଛେ। ଏଇଟା ବି ଗୋଟେ ମନ୍ଦିରଟା। ତ ଏଇଟା ଦେଖୁନ୍, ବାବାଙ୍କର ଏଥର ହସ୍ପିଟାଲ, ୟୁନିଭର୍ସିଟି, ମ୍ୟୁଜିୟମ୍ ସବୁ କିଛି ଅଛି ଏନୁ। ତ ହସ୍ପିଟାଲ ବିଷୟରେ ଆପଣମାନେ ନିହାତି ଜାଣିଥିବେ।
Institute of Higher Medical Sciences ଏଟା।
ତ ହସ୍ପିଟାଲରେ ସବୁ ଫ୍ରିରେ ହିଁ ଟ୍ରିଟମେଣ୍ଟ କରାହେସି ଆଉ ଆମର୍ ସାଇଡ଼ରୁ, ଓଡ଼ିଶାରୁ ବି ବହୁତ ଲୋକ ଆଏସନ୍ ଇନକେ। ତ କେନ୍ ମାନେ ପ୍ରଶାନ୍ତି ଭିଜିଟ୍ କରିଛନ୍, କମେଣ୍ଟରେ ନିହାତି ଜଣାବେ। ତ ଏଇଟା ବାବାଙ୍କର ଦେଖୁନ୍ ଏୟାରପୋର୍ଟ। ତ ଏୟାରପୋର୍ଟ ଅଛି ଏଇଟା, ଏଟା ବି ଟିକେ ବାହାରୁ ଭିଡ଼ିଓ କରିଦେଇଛେଁ।
ତ ସିଆଡ଼େ ରନୱେ ଅଛି ଫ୍ଲାଇଟ୍ର, ଦେଖୁନ୍। ଆଉ ଗୋଟେ ରୋଡ଼ଟେ ସିଆଡ଼େ ଦେଖାଯାଉଥିବା, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ତ ଆକ୍ଚୁଆଲି ଦେଖା ନାଇଁ ଯିବାର because sunlight ବହୁତ ଜୋର ଆସୁଛେ। ଷ୍ଟିଲ୍ ମୁଇଁ ଭିଡ଼ିଓ କରିଦଉଛେ ଆପଣମାନଙ୍କର ସାଙ୍ଗେ ଜଷ୍ଟ ସେୟାର କରିବା ଲାଗି। ତ ଦେଖୁନ୍, କେତେ ଲମ୍ବା ଅଛି ରୋଡ଼ଟା।
ତ ଫ୍ରେଣ୍ଡସ୍, ଏଇଟା ଏବେ ଆମେ ଅନ୍ the we ଅଛୁ। ଆଉ ଏନ୍ତା 12-15 କିଲୋମିଟର ପଡ଼ିଯିବା ବାବାଙ୍କର ଆଶ୍ରମକେ ପ୍ଲାଟଫର୍ମରୁ। ତ ଯାଉଛୁ ଏବେ ଆଉ। ତ ଦେଖିପାରୁଥିବେ, ଏଥର ଆମେ ପାଖାପାଖି ପହଞ୍ଚି ଗଲୁନ। ଆଉ ବିନା ସ୍କିପ୍ କରିକିନା ଭିଡ଼ିଓକେ ନିହାତି ଦେଖିବେ। ଦେଖୁନ୍, ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ରେ କେନ୍ତା ସୁନ୍ଦର ସଜା ହେଇଛେ ଗେଟ୍କେ।
यूनिवर्सिटी है। बिल्डिंग बहुत अच्छा पूरा है।
ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ଫାଇନାଲି ପହଞ୍ଚି ଗଲୁ। ଏଇଟା ମୋର୍ ଭଞ୍ଜା, ବାପା, ମା ଉତରୁଛନ୍ ଅଟୋରୁ। ଆଉ ଦେଖୁନ୍, ଏଇଟା ବାବାଙ୍କର ଆଶ୍ରମର ବାହାର ଏନ୍ତା ଅଛେ। ତ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ।
ହଁ।
ତ ଏଇଟା ଏଣ୍ଟ୍ରି ଅଛେ। ଏବେ ଏଇଟା ସବୁ ଚେକିଂ ମାନେ ହଉଛେ। ଏଇଟା ଜୋତା ଷ୍ଟାଣ୍ଡ ଅଛେ।
Leave your chappals in stand only. ଏଇଟା ସବୁ ଚପଲ ମାନେ ରଖିକରି ଏନୁ ଯାଉଛନ୍। କେତେ ସୁନ୍ଦର ଦେଖ, ସମସ୍ତେ ଭଲଣ୍ଟିୟର ମାନେ ଲାଗିଛନ୍ ସବୁଥି।
ତ ଦେଖୁନ୍, ସାଇ ଭକ୍ତ ନିବାସ ଲେଖା ହେଇଛେ। ଏବେ ଆମେ ଯାଉଛୁ। ଆଉ ଏଇଟା ଗଣପତି ବାପାଙ୍କର କେତେ ସୁନ୍ଦର ଗୋଟେ ମନ୍ଦିର ବନା ହେଇଥିଲା।
Wow, money plant.
ତ ଦେଖୁନ୍, ଏଇଟା ବହୁତ ସୁନ୍ଦର ଗଛ ମାନେ ଅଛି।
ଦେଖ, ମନି ପ୍ଲାଣ୍ଟ।
ପୁରା ଆସିଲା ପରେ ବହୁତ ହି ଶାନ୍ତି ଲାଗୁଥିଲା, ବହୁତ ପିସଫୁଲ ଏରିଆ।
କେତେ ଉପରକେ ଯାଇଛି ପୁରା।
ତ ଚାଲୁନ୍ ଦେଖମା। ଆଉ ଫ୍ରେଣ୍ଡସ୍, ଆମେ ଏଇଟା କ୍ୱାର୍ଟର ବୁକ୍ କରିଦେଲୁ ଆଉ ଯାଉଛୁ ଏବେ। ଦୁଇଟା କ୍ୱାର୍ଟର ନେଇଛୁ। ତ ଦେଖୁନ୍, ଯାଉଛୁ ଏଇଟା। ଆଉ ସବୁ ସାଉଥ, ନର୍ଥ, ଇଷ୍ଟ, ୱେଷ୍ଟ ଅଲଗା ଅଲଗା ଅଛି। ତ ଆମକୁ ନର୍ଥ ନିକେ ହିଁ ଯିବାର ଅଛି। ଏଇଟା ୱେଷ୍ଟ 7 ଲେଖା ହେଇଛେ। ତ ଆମେ ନର୍ଥ ନିକେ ହିଁ ଯିମୁ, ଯେହେତୁ ଆମେ North Indian, so we have to go there. ଆଉ ବହୁତ ବଡ଼ ଏରିଆ ଅଛେ, ପୁରା ଭିତରେ ଭିତରେ ହିଁ ଗୁନ୍ଦଲି ଯିବ ହେନ୍ତା ଅଛେ। ତ ମନେ ପକେଇକିନା ପୁରା ଆସବାର୍ ପଡ଼୍ସି। ଆଉ ଏଇଟା ଦେଖୁନ୍, ରିସେପସନ୍ ଅଛେ। ବେଗାନ। ତ ଦେଖିପାରୁଥିବେ, ଇନୁ ଆମେ କି ଆନଲୁ। ଆଉ ଏଇଟା ବି ଚେକିଂ ହଉଛେ ଇନୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଆଉ ଆମେ ଏଇଟା କ୍ୱାର୍ଟର ବି ନେଇଛୁ, ଦୁଇଟା କ୍ୱାର୍ଟର। ଆଉ ଆମେ ଆମର କ୍ୱାର୍ଟର ଏବେ ଅଛୁ। ଦେଖୁନ୍, ଦେଖେଇ ଦଉଛେଁ ଆଶ୍ରମର। ଏଇଟା ମୋର ହଜବେଣ୍ଡ। ଆଉ ସିଆଡ଼େ ସତ୍ୟ ସାଇ ବାବାଙ୍କର ଫଟୋ ବି ଅଛେ, ଦେଖୁନ୍। ଆଉ ଇନୁ ଏବେ ଟିକେ ବସିଛୁ, ପୁରା ଟାୟାର୍ଡ ଲାଗିଗଲାନ। ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେ। ବହୁତ ସୁବିଧା ଅଛେ, ବହୁତ ସୁନ୍ଦର ଅଛେ। ଦେଖୁନ୍, ଏଇଟା କବାଟ ମାନେ ଅଛେ। ଛୋଟ ବେଡ୍ ଗୋଟେ ବି ଏଇଟା ଅଛେ। ଏଇଟା ଗୋଟେ ବେଡ୍ ଅଛେ। ଆଉ ଏଇଟା ବାବାଙ୍କର ଫଟୋ ବି ଅଛେ। ଏଇଟା ଦୁଇଟା ଅଛି ୱାସରୁମ୍, ଦେଖେଇ ଦଉଛେ। କବର୍ଡ ଦେଖୁନ୍, ମୋର ହବି ଏବେ ଖୋଲିଲେ କବର୍ଡ ଟିକେ ଖସର। ଏଇଟା ଏନ୍ତା ଅଛେ, ସାମାନ ରଖବାର୍ ଲାଗି ଏନ୍ତା ଅଛେ ଏଇଟା ପୁରା। ଇଆଡ଼େ ଏଇଟା ୱାସରୁମ୍ ବି ଅଛେ, ଦେଖୁନ୍। ଏଇଟା ଗୋଟେ ୱାସରୁମ୍ ଅଛି ଆଉ ଏଇଟା ମେ ବି ଆଉ ଗୋଟେ ୱାସରୁମ୍ ହେ, ମୁଇଁ ନାଇଁ ଜାନବାର୍। ଓ ମାଇ ଗଡ୍, କିଚେନ୍ ବି ଅଛେ। ରାନ୍ଧଲେ ବି ହେବା। ଦେଖୁନ୍, ହେନ୍ତା ପ୍ଲାନିଂ ରହିଥିଲା ରାନ୍ଧିଥିତା, ମସ୍ତ ହେଇଥିତା। ଦେଖ, ସାୱାରରେ ପାଣି ବି ଅଛି, ସାୱାରରେ ପାଣି ବି ଆସୁଛେ।
ସରି, ଟ୍ୟାପ୍ ମୁଇଁ ସାୱାର କହିଦେଲି।
ଏଇଟା ଗୋଟେ କିଚେନ୍ ଅଛି, ମିରର ବି ଇନ ଅଛି, ବହୁତ ସୁବିଧା ଅଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅଛି। ମା ବାପାଙ୍କର କ୍ୱାର୍ଟର ବି ଟିକେ ଦେଖେଇଦେମି ଆପଣମାନଙ୍କୁ ଯାଉଛେ। କେତେ ସୁନ୍ଦର ଏନଭାରମେଣ୍ଟ ଅଛି ଦେଖୁନ୍। ଏଟା ସବୁ ନିମ୍ ଗଛ ମାନେ ଅଛି, କେତେ ସୁନ୍ଦର ପବନ ମାରୁଛେ। ଆମେ ଏଇଟା ଫୋର୍ଥ ଫ୍ଲୋରରେ ଅଛୁ। ନିମ୍ ପତର ଦେଖୁନ୍। ଆଉ ଏଇଟା ମା ବାପାଙ୍କର କ୍ୱାର୍ଟର ଦେଖେଇ ଦଉଛେ ଆପଣମାନଙ୍କୁ। ମା ଏଇଟା ରେଷ୍ଟ ନେଇଛନ୍। ଆଉ ଦେଖୁନ୍, କେତେ ସୁନ୍ଦର ଗୋଟେ ଲକ୍ ଅଛି। ଏଇଟା କାଣା ତ କିଆନେ। ଆଉ ଗୋଟେ ଏଇଟା ୱାସରୁମ୍ ହେ। ଆଉ ଗୋଟେ ଆଡ଼େ ମାମା ଗାଧଉଥିବେ। ଆଉ ଗୋଟେ ଆଡ଼େ ମାମା ଏଇଟା ଗାଧଉଛନ୍, ଆଡ଼େ ଗାଧଉଛନ୍। ଆଉ ଏଇଟା ଏନ୍ତା ୱାସରୁମ୍ ଅଛି। ଏଇଟା ବି କବର୍ଡ ଅଛି, ଦେଖୁନ୍, ବହୁତ ସୁବିଧା ଅଛି। ମିରର ଗୋଟେ ବି ଭିତରେ ରଖା ହେଇଛି। ତ ଆପଣମାନେ ବି ନିହାତି ଇନକେ ଭିଜିଟ୍ କରିବେ, ବିଲକୁଲ ବି ମାନେ ରହିବାର ଅସୁବିଧା କିଛି ନାଇଁନ।
ସବୁବେଲେ ବହୁତ ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ, ରୁମ୍ ବି ସବୁବେଲେ ଆଭେଲେବୁଲ୍ ଥିସି ଭଳିଆ ଲାଗୁଛେ, ବହୁତ ସାରା ଅଛେ ଆଉ ବହୁତ ଲୋକ ବି ଆସୁଛନ୍। ତ ଏନ୍ତା ଅଛେ, ଟେବୁଲ୍ ଗୋଟେ ବି ଏଇଟା ଦେଇଛନ୍, ଫ୍ୟାନ୍, ଲାଇଟ୍ ସବୁ ସୁବିଧା ଅଛି ଦେଖୁନ୍। ଏବେ ଏଇଟା ଆମେ ଗାଧବାର୍ ଲାଗି ରେଡ଼ି ହଉଛୁ, ମା ବାପା ବି ଏବେ ଗାଧବେ। ତ ଦେଖୁନ୍, ଏଇଟା ଦୁଇଟା ସିଷ୍ଟମ୍ ଅଛେ, ଗୋଟେ ଜାଲି ଏଇଟା ଦିଆ ହେଇଛେ ଆଉ ଗୋଟେ କବାଟ ଦିଆ ହେଇଛେ। ସିଆଡ଼େ ବି ହେନ୍ତା ସିଷ୍ଟମ୍ ଅଛେ, ଜାଲି ଗୋଟେ ଅଛେ, କବାଟ ଗୋଟେ ଅଛେ। ମୋର ପତି ପରମେଶ୍ୱର ଶୋଇ ପଡ଼ିଛନ୍ତି। ମୁଁ ଟିକେ ଦେଖ। ପକଚ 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 ପକଚ। ଆହା, ଝାଲ ଦେଇଗଲାନ ମୋର୍ ସୁନାକେ। ତ ଦେଖୁନ୍, ଶୋଇଛନ୍ ଆଉ ଏନ୍ତା ହିଁ ଅଛେ। ସେ ଫିର୍ ପରେ ମିଲୁଛେ। ମୋର ହାଲତ ପୁରା ଖରାପ ହେଇଗଲାନ, ଦେଖିପାରୁଥିବେ। ପୁରା ଖରା ବି ହଉଥିଲା ଆଉ ଆମେ ପୁରା ଟାୟାର୍ଡ ହେଇଗଲୁନ। ମୁଁ ଟିକେ ଏବେ ଗାଧମି, ଆମେ ଦୁଇ ଜଣ ଗାଧମୁ, ଦେନ୍ ଫିର୍ ଆପଣମାନଙ୍କର ସାଙ୍ଗେ ମିଲୁଛେ।
ଗାଧମି ବୋଇଲ, ମୁଇଁ ନି ଗାଧମି।
ତମେ ବି ଗାଧବ, ଗାଧମା, ଓକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ବି ଆମେ ଗାଧିକିନା କ୍ୟାଣ୍ଟିନ୍କେ ଆସ୍ଲୁ। ତ ଆଶ୍ରମ ଭିତରେ ହିଁ କ୍ୟାଣ୍ଟିନ୍ଟା ଆଭେଲେବୁଲ୍ ଅଛେ। ଆଉ ଦେଖିପାରୁଥିବେ, ସବୁ ଏଇଟା ଅଛନ୍, କ୍ୟୁରେ ଅଛନ୍। ତ ବାବାଙ୍କର ଫଟୋ ଇନୁ ବି ଅଛେ। ଫ୍ରେଣ୍ଡସ୍, ଏବେ ଆମେ ଏଇଟା ରେଡ଼ି ହେଇକିନା ଦେଖୁନ୍ ଆସ୍ଲୁନ, ମା, ମୁଇଁ ଆଉ ଏଇଟା ମୋର୍ ଛୋଟ ଭଞ୍ଜା, ଆମେ ଇନୁ ୱେଟ୍ କରିଛୁଁ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା ଖାଇବାରଟା ମାନେ ରାସ୍ତା ଅଛେ କ୍ୟାଣ୍ଟିନ୍ର। ନର୍ଥ ଇଣ୍ଡିଆର ସବୁ ଅଲଗା ଅଲଗା କରିଛନ୍, ନର୍ଥ, ଇଷ୍ଟ, ୱେଷ୍ଟ ସବୁ ଅଲଗା ଅଛେ। ତ ଯେନ୍ ଏରିଆର ଲୋକ ସେନ୍କେ ଏକା ଯିବେ। ତ ଆମେ ଯେହେତୁ ନର୍ଥ ଇଣ୍ଡିଆନ୍, ଆମେ ବି ଇନକେ ଆଇଛୁ ନର୍ଥ ଇଣ୍ଡିଆନ୍ କ୍ୟାଣ୍ଟିନ୍କେ। ଆଉ ଏବେ 1:30 ତକ୍ ଇନୁ ଖାନା ଦିଆହେସି, ତାପରେ ବନ୍ଦ କରାହେବା କ୍ୟାଣ୍ଟିନ୍। ତ ଏବେ ଟିକେ ୱେଟ୍ କରବାର୍ ଲାଗି କହିଛନ୍, ଆଉ 5-10 ମିନିଟ୍ ଲାଗ୍ବା, ଖାନା ଫେର୍ ଥରେ ବନୁଛେ, ହେଥିଲାଗି ଆମେ ଏଇଟା ୱେଟ୍ କରିଛୁ, ଇନୁ ବସିଛୁ। ଆଉ ଏଇଟା ଲେଡ଼ିଜ୍ ସାଇଡ଼୍ରେ ଆମେ ଅଛୁ। ଆଉ ବାପା ଆଉ ମୋର୍ ହଜବେଣ୍ଡ ସେମାନେ ଜେଣ୍ଟସ୍ ମାନଙ୍କର ସାଇଡ଼୍ରେ ଅଛନ୍, ବେଲେ ଲେଡ଼ିଜ୍ ଜେଣ୍ଟସ୍ ପୁରା ଅଲଗା କରିଛନ୍। ବହୁତ ବଢ଼ିଆ ସୁବିଧା, ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଆପଣମାନେ ନିହାତି ଇନକେ ଆସୁନ୍ ଆଉ ଟାଇମ୍ ପାଇଲେ ନିହାତି ଆସିବେ ପ୍ରଶାନ୍ତି ସତ୍ୟସାଇ ବାବାଙ୍କର ଇନକେ। ବହୁତ ଶାନ୍ତି ଲାଗ୍ସି, ବହୁତ ସୁନ୍ଦର ପରିବେଶ, କେତେ ସୁନ୍ଦର ଗଛ ମାନେ ବି ଅଛେ, ବହୁତ ସୁନ୍ଦର ନ୍ୟାଚୁରାଲ ପବନ ବି ଆସୁଛେ। ଆଉ ବହୁତ ବଡ଼ ଏରିଆ ଅଛି, ଏତେ ଏରିଆ ଅଛି ଯେ ହଜି ବି ଯିବେ ତାର୍ ମାନେ ହେନ୍ତା ଅଛି। ସବୁ ବିଲ୍ଡିଂ ସମାନ ଏକା ବନେଇଛନ୍, ବୋଲେ ଫିର୍ କିନ୍ଦ୍ରି କିନ୍ଦ୍ରି କିନା ଫିର୍ ସେହି ଜାଗାକେ ଏକା ପହଞ୍ଚିବେ, ହେନ୍ତା ଅଛେ। ଆଉ ବହୁତ ଭଲ ଲାଗୁଛେ। ଆଉ ସବୁ କଷ୍ଟଲି ବି କେନ୍ସିଟା ନାଇଁ ସେ, ସବୁ ଠିକ୍ ମାନେ ରେଟ୍ରେ, ସବୁ ଠିକ୍ ପ୍ରାଇସ୍ରେ ମିଲୁଛେ। ବାବାଙ୍କର ଯେହେତୁ ଏଇଟା ଆଶ୍ରମ ଏ, ବହୁତ ଭଲ ଲାଗୁଛେ। ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ମିଲୁଛେ। ଆମେ ଏବେ ଲଞ୍ଚଟା କରିଦେମୁ, ତାପରେ ବାବାଙ୍କର ଦର୍ଶନ ଲାଗି ଫିର୍ ଯିମୁ, ଆଉ ସେତ୍କି ବେଲେ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କେନ୍ତା ଲାଇନ୍ରେ ଅଛନ୍ ସମସ୍ତେ, ଆମେ ବି ଏଇଟା ଲାଇନ୍ରେ ଅଛୁ। ତ ସିଆଡ଼େ କାଉଣ୍ଟର ବି ଅଛେ। ଆଉ ଇଆଡ଼େ ଦେଖୁନ୍, ଏନ୍ତା ବ୍ୟବସ୍ଥା କରାହେଇଛେ ଚୌକି ଟେବୁଲର। ଆଉ ଇଆଡ଼େ ବାବାଙ୍କର ପୂଜା କରାହଉଛେ, ଏଇଟା ତାଙ୍କର ଫଟୋ ଅଛି, ଜଗନ୍ନାଥ, ଗଣେଶ, ଶିରିଡ଼ି ସାଇ ବାବା, ସବୁ ଭଗବାନଙ୍କର ମୂର୍ତ୍ତି ବି ଅଛନ୍। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନଙ୍କର ସାଙ୍ଗେ ପରେ ମିଲୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ଆମେ ଖାନା ଆନଲୁ, ଭୋଗ, ମହାପ୍ରଭୁଙ୍କର ପ୍ରସାଦ। ତ ଏଇଟା ଦହି ଅଛେ, ଡାଲି ଅଛେ ଆଉ ଭାତ ଅଛେ। ଦେଖୁନ୍, ଏବେ ଏଇଟା ସରବାର ପାସ୍କେ ହେଇଗଲାନ, 1:30 ବଜେ ସରସି। ଏଇଟା ମା ଏବେ ଖାଉଛନ୍ ଆଉ ମାମା ଏଇଟା ବସିଛନ୍, ମୁଇଁ ବି ବସିଛେଁ। ଏଇଟା ଆମେ ଲେଡ଼ିଜ୍ ମାନେ ସବୁ ଅଛନ୍, ଦେଖୁନ୍, ଲେଡ଼ିଜ୍ ଜେଣ୍ଟସ୍ ପୁରା ଅଲଗା ଅଛନ୍। ଆଉ ଏବେ ଆମେ ଖାନା ଆରମ୍ଭ କରମୁ। ଆମେ ବୋଲେ ମୁଇଁ କରମି, ସମସ୍ତେ କଲେନ, ମାମା ଏବେକା କରୁଛନ୍। କେନ୍ତା ଲାଗୁଛେ ମାମା? ଭଲ ଲାଗୁଛେ? ଭଲ ଲାଗୁଛେ ପରେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଗୁଟେ କାଣା ଫୁଲ୍ ବି ଅଛେ ଆଉ ଫଲ୍ ବି ଅଛେ, ଆମେ ନାଇଁ ଜାନି, ବାକି ବହୁତ ସୁନ୍ଦର ଦିଶୁଛେ, ହେଥିର୍ ଲାଗି ଟିକେ ଭିଡ଼ିଓ କରିଦେସି ବୋଇଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ।
ଫଲ୍ ଦେଖି ଆସ, ବଡ଼େ ବଡ଼େ ଫଲ୍ ଦୁଇଟା ଅଛି, କେନ୍ତା କି ଦିଶବା ଯେ।
ଏଇଟା ଫଲ୍ ମାନେ ଦେଖୁନ୍, ମୁଇଁ ଟିକେ ଜୁମ୍ କରିଦଉଛେ।
ଏଇଟା ବଡ଼ ବଡ଼ଟା।
ସେଇଟା।
ଏଡ଼େ ଏଡ଼େ ଅଛି।
ଏଡ଼େ ଏଡ଼େ ଅଛି, ହଁ, ଏହା ଦେଖିଲି। ଧର ତ ଫଟୋ, ମୁଇଁ ନାଇଁ ଦେଖି ପାରୁଥାଇ। ହଁ, ଇ ସାଇଡ୍ କେ ଦେଖୁନ୍, ଇ ପଛାଡ଼େ ଅଛେ ତାର ଫଲ୍, ଏଇଟା ଜୁମ୍ କରିକିନା ଆପଣମାନଙ୍କୁ ଦେଖେଇ ଦେଇଛେଁ। ଓହୋ, ଇଟା ଛୋଟ ଛୋଟ ଫଲ୍ ମାନେ ଅଛି, ଏଇଟା ହେଡ଼କି ହେବା ତାର ମାନେ। ମୁଇଁ ନାଇଁ ଦେଖି ପାରୁଥାଇ, ବାପା ଏଇଟା କହିଲେ। ଆପଣ ମାନେ ଜାନିଛନ୍ ନା ବୋଇଲେ କହିବେ, ଆମେ ତ ନାଇଁ ଜାନି। ଇନୁ ବହୁତ ନୂଆ ନୂଆ ପ୍ରକାରର ଗଛ ମାନେ ଅଛେ। ଆଉ ଏନ୍ତା ଗଛ ମାନେ ଦେଖିଲେ ଆପଣମାନଙ୍କର ସାଙ୍ଗେ ସେୟାର ବି କରମି, ଯେ ବି ଜାନିଥିବେ ବୋଇଲେ ନା ଆମକୁ କହିବେ। ଆମେ ଏଥର ମନ୍ଦିରକେ ଯାଏସୁଁ, ସେନୁ ଫେର୍ ଭିଡ଼ିଓ ସେୟାର କରମି। ଇଟା ଦେଖୁନ୍, ଏଇଟା ନର୍ଥ କ୍ୟାଣ୍ଟିନ୍ ଇଆଡ଼େ, ଆମେ ଇନୁ ଏବେ ଖାଇକିନା ଆସିଲୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବାବାଙ୍କର ଆଶ୍ରମ ବାହାରକେ ଆମେ ଆସିଛୁ। ତ ଏଇଟା ଫ୍ରୁଟ୍ସ ମାନେ ଅଛି ଆଉ ଫ୍ରୁଟ୍ସ ବି ଟିକେ ଧରିକିନା ଆମେ ଯାଉଛୁ। ତ ସନ୍ଧ୍ୟାରେ ଆଳତି ହେସି ଆଉ ଆମର ତ ଖାଇ ସାରୁନ୍ ସାରୁନ୍ ଏନ୍ତା 2 ବାଜିଗଲା। ତ ସେତ୍କି ବେଲେ ବାବାଙ୍କର ମାନେ ଯେନୁ ସନ୍ଧ୍ୟାର ଭଜନ କରାହେସି, ସେଟା ନାଇଁ ଖୁଲେ, ସେଟା 6 ବଜେକେ ହିଁ ଓପନ୍ ହେସି। ତ ହେଥିର୍ଲାଗି ଆମେ ଭାବଲୁ ଆମେ ସେ କଳ୍ପବୃକ୍ଷ ଆଡ଼େ ଟିକେ ଯିମୁ ବୋଲିକିନା। ତ ବାବା ଯେନୁ ବସିକିନା ତପସ୍ୟା କରୁଥିଲେ, ତ ହେନକେ ଆମେ ଯାଉଛୁ ଇହାଦେ।
वो ऊँट का है क्या? वो दुर्गा।
ये पूरा दुर्गा है, वो दुर्गा है, लक्ष्मी है।
वो कितना है?
ये लक्ष्मी का 32,000 पड़ेगा, ये वाला 18,000, ये पूरा काठ का है।
ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତିର କଲେକ୍ସନ୍ ମାନେ ଅଛେ। ତ ହେଟା ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେ।
ଇଟା ସେନ ଦେଖିଥିଲା, ଏଟା କେତେ ବଜେ?
ଏଟା ପଞ୍ଚମୁଖୀ ଅଛି ଯେ।
ଚલો ତ।
ଏଇଟା ଦେଖିଥିଲା ହେଲା।
କେଡ଼େ ସୁନ୍ଦର ତାଲା ଦେଇ ଦେଇଛନ୍, ବାକି ଗ୍ଲାସ୍ ଭିତରେ ସବୁ ରଖି ଦେଇଛନ୍, ଦେଖ ତ।
ମାନେ ଖୋଲି ଦେଲେ ଧରିକି ଯାତା।
ଏଟା କଳ୍ପବୃକ୍ଷ ବୋଲି ଲେଖା ହେଇଛି, କେନ୍ଟା ସେଟା?
ସେ ଉପରକେ ଯିବା।
କଳ୍ପବୃକ୍ଷ ଇଆଡ଼ୁ ଯିମା।
ଚାଲ, ଏଇଟା ରାସ୍ତା ଏଇଟା।
ଇଆଡ଼ୁ ହେ?
ତ ଏତ୍କି ପାଉଁଛ ଚଢ଼ଲୁ ଯେ ଟିକେ ଅଥା ହେଇଗଲୁ, ହେଥିଲାଗି ବସିଛୁଁ ଆଉ ଏଇଟା ଟିକେ ଭିଡ଼ିଓ କରିଛୁଁ। ଫେର୍ ଆଗକେ ଯିବାର ଅଛେ କଳ୍ପବୃକ୍ଷ ନିକେ। ତ ଦେଖୁନ୍, ଏଇଟା ଏନ୍ତା ଦୁକାନ ମାନେ ସବୁ ବାବାଙ୍କର ଫଟୋ, ବିଭୂତି ସବୁ କିଛି ବିକ୍ରି ହଉଛେ। ତ ଏଇଟା ମୋର୍ ଭଞ୍ଜା ଭିଡ଼ିଓ କରିଦେଇଛନ୍ ମା ବାପାକେ। ଏଇଟା ଆମେ ଆନୁଛୁଁ, ତ ଟିକେ ହେଲ୍ପ କରୁଛୁଁ ଚାଲବାଟା। ମାଙ୍କର ଗୋଡ଼ ବି ପେନ୍ ହଉଥିଲା, ବାପାଙ୍କର, ବେଲେ ଆମେ ଧରିକିନା ଏଇଟା ଚଢ଼େଇ ଦଉଛୁ ମା ବାପାକେ। ଆଉ ଏଇଟା ମୋର୍ ଭଞ୍ଜା ଭିଡ଼ିଓ କରିଛନ୍। Thank you ମାମା। ଯାଇ ତ ନାଇଁ ପାରୁ ବୋଲି କହୁଥିଲେ ମା ବାପା, କିନ୍ତୁ ଆମେ ନିହାତି ନେମୁ ବୋଲି କହିଲୁ ଆଉ ଏଇଟା ହେଲ୍ପ କରୁଛୁ ଆଉ ଯାଉଛୁ।
ନାଇଁ କର, ମୁଇଁ ଟିକେ ଭଲସେ ନା ବସୁ। ପୁରିଲା ନା।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଏବେ ଧୂପକାଠି ଜଲଉଛେଁ। ଆଉ ଏନୁ ଏଇଟା କିଣଲୁ ଆଉ ଗୋଟେ କାଗଜଟେ ଦିଆ ହେଇଛେ, ଏଟା କାଗଜ ମାନେ ବନ୍ଧା ହେଇଛେ, ଦେଖିପାରୁଥିବେ। ହେଥିରେ ଜାଣା ୱିଶ୍ ଥିବା ହେଟା ଲେଖିକରି ହେନୁ ବାନ୍ଧିଦେଲେ ସେ ଇଚ୍ଛାଟା ପୁରା ହେସି ବୋଲି କହେସନ୍। ତ ଆମେ ବି ହେନ୍ତା ଆନଲୁ। ଆଉ ଇଆଡ଼େ ଦେଖୁନ୍, ସବୁ ଏଇଟା ବନ୍ଧା ହେଇଛେ। ଆମେ କିନ୍ତୁ ସିଆଡ଼େ ଦେଖୁନ୍, ଏଇଟା ଲେକ୍ଟେ ଅଛେ ବହୁତ ଦୂରେ। ଏଇଟା ବାବାଙ୍କର ଫଟୋ ଅଛେ। ଏବେ ଏଇଟା ଆମେ ଦୁଇ ଜଣ ପୂଜା କରୁଛୁ। ତ ଇନୁ ମନସ୍କାମନା ପୁରା ହେସି କହେସନ୍। ଆଉ ମାମା ବି ଏଇଟା ପୂଜା କରୁଛନ୍, ଦେଖୁନ୍। ଆଉ ମା ଆମର ଏଇଟା ଭିଡ଼ିଓ କରିଦଉଛନ୍।
ନଡ଼ିଆ ଫାଲେ ନା ଆନଲୁ, ପ୍ରସାଦ କର୍ମା ଖାଇକି ବଡ଼ ଫାଲଟେ ଦେଖିକରି ଆନଲୁ, ଯେନ୍ଟା ଖୋଲି ପାର୍ମା। କିଛି ନି, ଏଟା ମହାପ୍ରଭୁ ଦେସନ୍, ଏଟା ହେନ୍ତାଟା କି ଖରାପ ନି ଗୋଟା। ମହାପ୍ରଭୁ ଦେଲେ ପରେ ଆମକୁ, ଆମେ କାଁ ଶକ୍ତି ଅଛି ଦମା ବାବୁ ଆମେ।
ମାମା ଆସ। ଆସ।
ପହଲା ହେନ୍ତା ନି ନେ। ପହଲା ଟିକେ ଭାଇ।
ତ ମୋର୍ ହଜବେଣ୍ଡକେ ଏଇଟା କହୁଛେଁ ଆସ ବାନ୍ଧ ବୋଲି ଯେ ଟିକେ ବସିଛନ୍ ଆଉ ମୋର୍ ହାତ୍କେ ଧରି ଦଉଛନ୍। ପୁରା ଟାୟାର୍ଡ ହେଇଯାଇଛୁଁ ସମସ୍ତେ, ସେଥିଲାଗି। ଆଉ ଖରା ବି ବହୁତ ଜୋର ହଉଥିଲା, କିନ୍ତୁ ଆସିପାରିଲୁ ଭଗବାନଙ୍କର ଆଶୀର୍ବାଦରୁ ଯାହା ବି ହଉ। ତ ଆପଣମାନେ ବି ଦର୍ଶନ କରୁନ୍ ଫ୍ରେଣ୍ଡସ୍। ଆଉ ସେ ସାଇଡ଼୍ରେ ଗୋଟେ ଲେକ୍ ଅଛି, ହେନୁ ବୋଟିଂ ବି ହେସି। ଦୂରୁ ମୁଇଁ ଭିଡ଼ିଓ କରିଛେଁ, ଜୁମ୍ କରିଛେଁ, ଦେଖୁନ୍। କିନ୍ତୁ ବନ୍ଦ ହେଇଥିଲା ଏତ୍କି ବେଲେ, ହେଥିର୍ଲାଗି ଆମେ ନାଇଁ ଯାଇନ। ପଚରାଲୁ ଯେ ବନ୍ଦ ଅଛେ କହିଲେ।
ତ ଯେନ୍ କୋଭିଡ଼ ଲାଗି ସବୁ ବନ୍ଦ ଥିଲା, ଏଟା ବି ଏତ୍କି ବେଲେ ବନ୍ଦ ହେଇଥିଲା, ହେଥିର୍ଲାଗି ନାଇଁ ଯାଇନ। ଇଟା ଫିର୍ ସୁ ମାନେ ପିନ୍ଧିକିନା ଆମେ ଏବେ ତଲକେ ଫିର୍ ଯାଉଛୁଁ। ଆଉ ଇଟା ଆସ୍ଲା ବେଲେ ରାସ୍ତାର ଟିକେ ବି ଭିଡ଼ିଓ କରିଛେଁ। ଏନ୍ତା ସବୁ ଦୁକାନ ମାନେ ଅଛେ ଦେଖ। ତ ହେନୁ କାଣା ଟିକେ କିଣାକୁଣି ବି କରିଦେଇଛୁଁ ଛୁଆମାନଙ୍କର୍ ଲାଗି ଆଉ ଆସ୍ଲୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଫ୍ରି ଟଏଲେଟ୍, କେତେ ସୁନ୍ଦର ସୁବିଧା ଅଛି, ଏଟା ବି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ନିହାତି ଭିଜିଟ୍ କରିବେ ଇନକେ, କିଛି ଅସୁବିଧା ନାଇଁ ହୁଏ, ସବୁ ସୁବିଧା ଅଛି। ତାପରେ ଏଇଟା ଆମେ ଦେଖୁନ୍ ରାତିର ଡିନରର ଭିଡ଼ିଓଟା କରିଛେଁ। ବାବାଙ୍କରନୁ ଆମେ ଗଲୁ, ସନ୍ଧ୍ୟା ଭୋଜନରେ ସାମିଲ ବି ହେଲୁ, କିନ୍ତୁ ସେନୁ ଫଟୋ ଭିଡ଼ିଓ କିଛି ଏଲାଉ ନାଇଁ ଥାଇ, ମୋବାଇଲ ସବୁ ଡିପୋଜିଟ୍ କରବାର୍ ପଡ଼ଲା, ହେଥିର୍ଲାଗି ସେ ସବୁ ସେୟାର ନାଇଁ କରିନ, ଡାଇରେକ୍ଟ ଡିନରର ଭିଡ଼ିଓ ସେୟାର କରିଛେଁ।
So don't forget to like, comment, share and subscribe to my YouTube channel. See you all in my next video. Till then, take care. Bye bye.